ସମ୍ବଲପୁର ସାମାଜିକ ସଂସ୍ଥା ଝାରସୁଗୁଡ଼ା ଜିଲ୍ଲାର ବାଗଡିହି ଶାଖା ତରଫରୁ ଡାଇରେକ୍ଟର ଆଲଫାନ୍ସଙ୍କର ନେତୃତ୍ୱରେ କିର୍ମିରା ବ୍ଲକ ଅନ୍ତର୍ଗତ ଝାରମୁଣ୍ଡା, ଗୌଡ଼ପାନପାଲି, ଅର୍ଡା ପଞ୍ଚାୟତ ଧୁତରା ସାଙ୍ଗେ ଅନ୍ୟ ଗ୍ରାମବାସୀମାନଙ୍କୁ ଚାଉଲ, ମୁସୁରୀ ଦାଇଲ, ଆଲୁ, ପିଆଜ ସାଙ୍ଗେ ଖାଇବାର ତେଲ ବଣ୍ଟନ କରାଯାଇଥିଲା। ହାରାହାରି 35 ପରିବାରକେ ଇ ରାସନ ସାମଗ୍ରୀ ବଣ୍ଟା ହେଇଛେ ବୋଲି ସିଷ୍ଟର ସନ୍ଧ୍ୟା ବିଲୱାଲ କହିଛନ୍। ବର୍ତ୍ତମାନ ମହାଦେବ ବାଗ, ବୁଧରାମ ନାଗ, ଚମ୍ପା ମୁଣ୍ଡା, ଲକ୍ଷ୍ମୀ କୁମର, ଗୀତା ଗୌଡ଼, ଯମୁନା, ଫୁଲମତି ଗୌଡ଼ ସାଙ୍ଗେ ଟାଙ୍ଗରଗଡ଼ା ଗାଁ, ଚମରାଡିହି ଗାଁ ଆର୍ ଗୌଡ଼ପାନପାଲିର କ୍ୟାମ୍ପରେ ରହୁଥିବାର ଝାଡ଼ଖଣ୍ଡର ଲୋକମାନଙ୍କୁ ଖାଦ୍ୟ ସାମଗ୍ରୀ ବଣ୍ଟାଯାଇଛି। ଇଥିରୁ ଉଧେ ରସେଲ ଖେସ୍, ଡାଇରେକ୍ଟର DWS Muktilata ଗୁଡ଼ିଆ, ଅର୍ଣ୍ଣେଶ ଉପସ୍ଥିତ ଥିଲେ। କିର୍ମିରା ପ୍ରେସ୍ କ୍ଲବର ନବଭାରତ ସାମ୍ବାଦିକ ଅଜୟ କୁମାର ଶର୍ମା, ସମୟର ସାମ୍ବାଦିକ ଡିଲେଶ୍ୱର ବାଗ ଇ ବଣ୍ଟନ କାମଟି ସହଯୋଗ କରିଥିଲେ। ଝାରସୁଗୁଡ଼ା କିର୍ମିରା ବ୍ଲକରୁ ଅମିତ ରଣାଙ୍କ ରିପୋର୍ଟ, ସମ୍ବଲପୁରୀ ଟିଭି।